କାଲିଠୁ ଆରମ୍ଭ ସଂସଦର ଶୀତ ଅଧିବେଶନ। ସର୍ବଦଳୀୟ ବୈଠକରେ ଓଡ଼ିଶା ବିଧାନ ପରିଷଦ ପାଇଁ ସଂଶୋଧନ ବିଲ୍ ଆଣିବାକୁ ଦାବି କଲା ବିଜେଡି। ଅଧିବେଶନରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଦାବି କରିବାକୁ ନିଷ୍ପତ୍ତି। ରାଜସ୍ଥାନ ବାରମେରରେ ଭାରତୀୟ ବାୟୁସେନାର ପରାକ୍ରମ। ସୁଦର୍ଶନ ଚକ୍ର ବାହିନୀ ପକ୍ଷରୁ ସିନ୍ଧୁ ସୁଦର୍ଶନ ଯୁଦ୍ଧାଭ୍ୟାସ। ଅଂଶଗ୍ରହଣ କରିଛନ୍ତି ପ୍ରାୟ 40,000 ଯବାନ। ବିବାଦ ଘେରକୁ ଚାଲି ଆସିଲେ ବିଜେପି ସାଂସଦ ତଥା ପୂର୍ବ କ୍ରିକେଟର ଗୌତମ ଗମ୍ଭୀର। ଦିଲ୍ଲୀ ପ୍ରଦୂଷଣ ବୈଠକରେ ଯୋଗ ନଦେବା ପରେ ଆଇୟୁଟି ଅଞ୍ଚଳରେ ଲାଗିଲା ଗମ୍ଭୀରଙ୍କ ନିରୁଦ୍ଦିଷ୍ଟ ପୋଷ୍ଟର। ପୁଣି ଲଜ୍ଜା। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଅଟକ 3 ଜଣଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ଲହୁଣୀପଡ଼ା ପୋଲିସର ତଦନ୍ତ ଆରମ୍ଭ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ପଦରୁ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ନେଲେ ଅବସର। ପତ୍ନୀଙ୍କ ସହ ଆନ୍ଧ୍ରପ୍ରଦେଶର ପ୍ରଭୁ ବାଲାଜୀଙ୍କ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଏସ୍ ବୋବଡେ।